ଯାତ୍ରାରେ ପ୍ରଥମ ଗୁରୁ ହେଉଛନ୍ତି ମୋର ହର ପ୍ରସାଦ ବାରିକ। ହର ସାର୍ ମୋତେ ପ୍ରୋତ୍ସାହନ ଦେଇଥିଲେ ଯେ ତୁମେ ଯାତ୍ରାରେ ସାମିଲ ହୁଅ, ଆଗକୁ ଫ୍ୟୁଚର୍ ଅଛି, କାମ କର, ଚେଷ୍ଟା କର, କିଛି ରିସର୍ଚ୍ଚ କର, ଯେଉଁ ପାର୍ଟଟା ମିଳିଲା ତା ଦେହରେ ରିସର୍ଚ୍ଚ କର। ତ ହର ସାର୍ଙ୍କର କହିବା କଥାକୁ ଅନେଇକି ବା ତାଙ୍କ କଥାକୁ ସମ୍ମାନ ଦେଇକି ମୁଁ ଏଥିରେ ଅଛି। ସାର୍ ବି ମୋତେ ବହୁତ ସପୋର୍ଟ କରନ୍ତି। ମୋ ନାଁଟା ହେଉଛି ବ୍ରହ୍ମାନନ୍ଦ ମଲ୍ଲିକ, ଘର ମୋର ନିମାପଡ଼ା। ଯାତ୍ରାରେ ମୁଁ 2 ବର୍ଷ ହେଲା କାର୍ଯ୍ୟରତ କରୁଛି। ପ୍ରଥମ ବର୍ଷ ମୋର ପାର୍ବତୀରେ ଥିଲି, ଏବେ ସେକେଣ୍ଡ ମୋର ଦୁର୍ଗା ମନ୍ଦିରରେ ଏବେ ମୁଁ କାମ କରୁଛି। ଯାତ୍ରାରେ ସମ୍ପୂର୍ଣ୍ଣ କହିବାକୁ ଗଲେ ନୂଆ ତ ଅଡିସନ୍ ହେଉଥିଲା, ଅଡ଼ିସନ୍ରୁ ମୁଁ ଆସିଛି। ଆଉ ଦେଖାଯାଉ କେତେ ଦିନ ମୁଁ ଯାତ୍ରାରେ ରହିପାରୁଛି ବା କାମ କରିପାରୁଛି, ସମସ୍ତଙ୍କ ସାଥ ମୋତେ କେତେ ଦିନ ମିଳିପାରୁଛି ସେଇଟା ମୁଁ ଦେଖୁଛି। ଆଉ
ଦୁର୍ଗା ମନ୍ଦିରରେ ଆପଣଙ୍କର କେତେ ଖଣ୍ଡ ନାଟକର ରୋଲ୍ କରୁଛନ୍ତି?
ଦୁର୍ଗା ମନ୍ଦିରରେ ଚାରି ଖଣ୍ଡ ନାଟକ ଅଛି। ଚାରି ଖଣ୍ଡ ନାଟକରେ ଭଲ ପାର୍ଟ ମଧ୍ୟ ମିଳିଛି। ଆଉ ଚେଷ୍ଟା କରୁଛି ଆଗକୁ କେମିତି ତାକୁ ଭଲ କରିବି, ଦର୍ଶକମାନଙ୍କ ପାଖରେ କେମିତି ଅଭିନୟ ମାଧ୍ୟମରେ ତାଙ୍କୁ ହସେଇ ପାରିବି, କନ୍ଦେଇ ପାରିବି, ଏ ଅଭ୍ୟାସ ମୋର ଜାରି ରଖିଛି। ଆଉ
ଦେଖିବାକୁ ଗଲେ ଆପଣ କମେଡ଼ିରେ ଯାଉଛନ୍ତି, ତ ସେ କମେଡ଼ି ପାର୍ଟରୁ ଦର୍ଶକଙ୍କ ପାଇଁ ଟିକେ ନାକୁ ଛୁଙ୍କ, କମେଡ଼ି ଛୁଙ୍କ।
ମୋର ଗୋଟେ ନାଟକ ଅଛି ହର ବାରିକ ସାର୍ଙ୍କର ରଚନା ନିର୍ଦ୍ଦେଶନାରେ ନାଟକ ଭୁଲିଗଲା ପରେ ଭଲରେ ଅଛି। ତା ଦେହରେ ଗୋଟେ ଅଭିନୟ ଅଛି, ମୁଁ ଗୋଟେ ତେଲେଙ୍ଗା ପାର୍ଟଟେ କରୁଛି, ଯାହାକି ଗୋଟେ ସେକେଣ୍ଡ ହ୍ୟାଣ୍ଡ ସୋରୁମକୁ ଯାଉଛି ଗୋଟେ ସେକେଣ୍ଡ ହ୍ୟାଣ୍ଡ ୱାଇଫ୍ ଆଣିବା ପାଇଁ। ଆయ్యయ్యో ଜଗବନ୍ଧୁ ବାବୁ ଏଲତା ଗିଓଳ ସମ୍ବଲକ ଜଣେ ଲୋକ ଏତେ ଗ୍ଲାସ ପାଣି କେମିତି ପିଇବେ? ଆయ్ୟయ్ୟో ପହିଲା କତେ କଣ ମୋର ନମ୍ବର ୱାନ୍ ଗୋଟେ ସେକେଣ୍ଡ ହ୍ୟାଣ୍ଡ ଗାଡ଼ି ଦରକାର ନାଇଁ, ଭୁଲ ଭାଲ ହେଇଗଲା। ନମ୍ବର ୱାନ୍ ବ୍ୟୁଟିଫୁଲ ୱାଇଫ୍ ଦରକାର, ଭାଇ ପିଲାଟା ବ୍ୟୁଟିଫୁଲ ହେଇଥିବ, ଭଲ ଘର ହେଇଥିବ, ପପା ଭାଇ ମାନେ ଚାକିରି ବାକିରି କରିଦେବେ, ସମ୍ବଲକ ମାଲଟା ପୁରା ଚୋକା ହେଇଥିବ ଆଗା। ଏଇ ଟାଇପ୍ର ଗୋଟେ ଅଭିନୟ ଅଛି, ଦର୍ଶକମାନଙ୍କୁ ବି ସେଇଟା ଭଲ ଲାଗୁଛି, ସମସ୍ତଙ୍କୁ ଭଲ ଲାଗୁଛି।
ଯାତ୍ରାକୁ ଆସିବା ପୂର୍ବରୁ ଆପଣ କ'ଣ କରୁଥିଲେ ଆଉ ଆପଣ ଯାତ୍ରାକୁ ବାଛିଲେ କାହିଁକି?
ଯାତ୍ରାରୁ ଆସିବା ପୂର୍ବରୁ ମୁଁ ଏଇ ନାଟକ ଅଭିନୟରେ ଜଡ଼ିତ ଥିଲି। ଥିଏଟର କରିବା ହଉ ବା ଯାତ୍ରା କରିବା ହଉ, ନୁକଡ଼ ନାଟକ ଯେଉଁଟାକି କୁହାଯାଏ ଷ୍ଟ୍ରିଟ୍ ଥିଏଟର, ତା ବି ମଧ୍ୟ ମୁଁ କରେ। ଜବ୍ ବି ମଧ୍ୟ କରିଥିଲି, ଗୋଟେ ପ୍ରାଇଭେଟ୍ ଜବ୍ ମଧ୍ୟ କରିଥିଲି, ଆମର କୃଷି ସୂଚନାରେ ଗୋଟେ କାମ କରୁଥିଲି, ତାକୁ ଛାଡ଼ିଲି। ଆଉ ଭାରି ଇଣ୍ଟରେଷ୍ଟ ଥିଲା ଯାତ୍ରାକୁ ଆସିବା ପାଇଁ, ସୁଯୋଗ ପାଉନଥିଲି। ଭଗବାନଙ୍କ ଦୟାରୁ ପାର୍ବତୀ ଏବଂ ରାଜଧାନୀ ଅପେରା ମିଳିତ ଆଲୋଚନାରେ ଗୋଟେ ଅଡିସନ୍ କରିଥିଲେ, ସେ ଅଡ଼ିସନ୍ରେ ମୁଁ ସୁଯୋଗ ପାଇଥିଲି ଆଉ କାମ କରୁଛି।
ଘର ଲୋକେ କେତେ ଖୁସି ଅଛନ୍ତି ଆପଣ ଯାତ୍ରାକୁ ଆସିଥିବା ପାଇଁ?
ଘର ଲୋକ କହିବାକୁ ଗଲେ ବାପା ଟିକେ ଖୁସି ନାହାନ୍ତି, ବଡ଼ ଭାଇ, ଭାଉଜ, ବୋଉ ଏମାନେ ବହୁତ ଖୁସି। ବାପାଙ୍କ କହିବା କଥା ଯେ ଅଲଗା ଲାଇନ୍ ଯିବା ପାଇଁ, ଯାତ୍ରାରେ କାହିଁକି ଘରଠୁ ବାହାରେ ଯାଇକି ରହିବୁ, ସୁବିଧା ଭଲ ମନ୍ଦ ଇଏ ଅଛି, ତେଣୁକରି ବାପା ଟିକେ ଚାଙ୍ଗି ଚାଙ୍ଗି ହୁଅନ୍ତି। ଆଉ
ଆପଣ ମ୍ୟାରେଜ୍ କରିଛନ୍ତି ନା ନନ୍ ମ୍ୟାରେଜ୍?
ନାଇଁ, ମୁଁ ମ୍ୟାରେଜ୍ କରିଛି, 2 ବର୍ଷ ହେଲା ମ୍ୟାରେଜ୍ କରିଛି।
ଭାଉଜ କ'ଣ କରୁଛନ୍ତି? ଭାଉଜ ଆପଣ ନାଟକ ଦେଖିକି, ଆପଣ ଅଭିନୟ ଦେଖିକି ଖୁସି ଅଛନ୍ତି କି ନାହିଁ?
ନାଇଁ, ସେ କେବେ ତ ଆସିକି ଡାଇରେକ୍ଟ ଦେଖିନାହିଁ। ଗୋଟିଏ ନାଟକ ଦେଖିଥିଲା, ସନ୍ଦେଇ ସିନ୍ଦୁର, ଯେଉଁଟା ଆଜି ହେଉଛି, ସେଟା ରିହର୍ସାଲ୍ ଟାଇମ୍କୁ ଆସିଥିଲା, ଦେଖିଥିଲା। ଦେଖିଲା ପରେ ବି ସେ ବହୁତ ଖୁସି ହେଇଥିଲା, ମୋତେ ବି ସପୋର୍ଟ କରେ ସେ ବହୁତ, ସେ ମୋତେ ମନା କରେନି।
ଯାତ୍ରାରେ ଆପଣଙ୍କର କ୍ୟାରିୟର ଗଢ଼ିବା ପାଇଁ ଆପଣ ଯାତ୍ରା ଲାଇନ୍ ବାଛିଲେ, ତ ଆପଣ ଏ କମେଡ଼ି ଲାଇନ୍ କାହିଁକି ପସନ୍ଦ କଲେ? ଅଲଗା କିଛି ବି କରିପାରିଥାନ୍ତେ, ଅଲଗା ପାର୍ଟ ବି ଥିଲା, ଯାତ୍ରା ଜଗତ ବହୁତ କିଛି ପାର୍ଟ ବି ଅଛି।
ସେଇଟା ତ ବହୁତ କିଛି ପାର୍ଟ ଅଛି, କରିବା ପାଇଁ ଇଚ୍ଛା ଅଛି, କିନ୍ତୁ ଭଗବାନ ମୋତେ ବୋଧେ, ସମସ୍ତେ କୁହନ୍ତି ହାଇଟ୍ ନାହିଁ ତ ଟିକେ ମୋଟା ଅଛି, ତ କମେଡ଼ି କର। ମୁଁ ବି ମଧ୍ୟ କମେଡ଼ି କରେ, କମେଡ଼ି କଲା ପରେ ଲୋକ କହନ୍ତି ଭଲ ଲାଗୁଛି, ତେଣୁକରି କମେଡ଼ିଟାକୁ ବାଛିଦେଲି। ଆଉ କୁଆଡ଼େ ମୁଣ୍ଡ ନ ଖେଳେଇକି କମେଡ଼ିକୁ ଟ୍ରାକ୍ଟାକୁ ବାଛିଦେଲି। ଆଉ
ଆପଣଙ୍କ ଗୁରୁ କିଏ?
ମୋ ଗୁରୁ ହେଉଛନ୍ତି ବଳିଆ ସାର୍, ପ୍ରଶାନ୍ତ ନାୟକ ବୋଲି ଜଣେ ସାର୍ ଆମର ଅଛନ୍ତି, ସେ ମୋର ପ୍ରଥମ ଗୁରୁ। ସେମିତି ତ କହିବାକୁ ଗଲେ ସମସ୍ତଙ୍କ ସହିତ ମୁଁ କାମ କରେଇଛି। ଯାତ୍ରାରେ ପ୍ରଥମ ଗୁରୁ ହେଉଛନ୍ତି ମୋର ହର ପ୍ରସାଦ ବାରିକ। ହର ସାର୍ ମୋତେ ପ୍ରୋତ୍ସାହନ ଦେଇଥିଲେ ଯେ ତୁମେ ଯାତ୍ରାରେ ସାମିଲ ହୁଅ, ଆଗକୁ ଫ୍ୟୁଚର୍ ଅଛି, କାମ କର, ଚେଷ୍ଟା କର, କିଛି ରିସର୍ଚ୍ଚ କର, ଯେଉଁ ପାର୍ଟଟା ମିଳିଲା ତା ଦେହରେ ରିସର୍ଚ୍ଚ କର। ତ ହର ସାର୍ଙ୍କର କହିବା କଥାକୁ ଅନେଇକି ବା ତାଙ୍କ କଥାକୁ ସମ୍ମାନ ଦେଇକି ମୁଁ ଏଥିରେ ଅଛି। ସାର୍ ବି ମୋତେ ବହୁତ ସପୋର୍ଟ କରନ୍ତି।
ସାଙ୍ଗସାଥି ଆପଣଙ୍କର ଖୁସି ଅଛନ୍ତି?
ସାଙ୍ଗସାଥିମାନେ ବହୁତ ଖୁସି ଅଛନ୍ତି। ଯାତ୍ରା ତାଙ୍କ ପାଖରେ ପଡ଼ିଲେ ବହୁତ ଖୁସି ହୁଅନ୍ତି, ଆସନ୍ତି, ପାର୍ଟ ଦେଖନ୍ତି, ବହୁତ ଖୁସି ହୁଅନ୍ତି। ଆଉ
ଆପଣ ପିଲାବେଳୁ ଆପଣଙ୍କ ଦୁର୍ବଳତା ଥିଲା ଯାତ୍ରାକୁ ଆସିବା ପାଇଁ, ନା ହଠାତ୍ ହଁ ଆସିଲା ମୁଁ ଦେଖି କଳାକାରଙ୍କୁ ଦେଖିକି ଇଚ୍ଛା ହେଲା ହଁ ମୁଁ ଯାତ୍ରା ଜଗତକୁ ଯିବି ବୋଲି?
ନାଇଁ, ମୋ ହାଇସ୍କୁଲରେ, ସ୍କୁଲରେ ପାଠ ପଢ଼ିଲା ବେଳେ ସ୍କୁଲରେ ବି ଛୋଟ ଛୋଟ ଯେଉଁ ଅଭିନୟ ପଢ଼େ ମୁଁ କରେ। ଭାରି ଇଣ୍ଟରେଷ୍ଟ ଥିଲା ମୋ ଜଣେ ଅଭିନୟ ମାନେ ଅଭିନେତା ହେବାକୁ, ଆକ୍ଟର୍ସଟେ ହେବାକୁ, ବା ଏଥିରେ କେମିତି କ'ଣ କାମ କରିବି, କେମିତି କ'ଣ ଶିଖିବି, ଆଗକୁ କେମିତି ଯିବି। ତାପରେ ଧୀରେ ଧୀରେ ଥିଏଟର ମିଳିଲା, ତାପରେ ଯାତ୍ରା ମିଳିଲା, ନୁକଡ଼ ନାଟକ ମିଳିଲା, ତାପରେ ଧୀରେ ସିରିଏଲ୍ ବି ମଧ୍ୟ ସିଂହଦ୍ୱାର, ଆମର ସ୍ୱର୍ଗତ ରାଇମୋହନ ପରିଡ଼ାଙ୍କ ସହିତ ବି ମୋର ସିଂହଦ୍ୱାରରେ ପାର୍ଟ ମଧ୍ୟ ଥିଲା, ତାକୁ ବି କରୁଥିଲି। ମୋ ଦେହ ବଳି ଦେ ତୋ ଦେହ କଳା, ତା ଦେହରେ ବି ମୁଁ କାମ କରିଛି। ତ ଏମିତି ହେଇକି ଧୀରେ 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 ଆଶା ପୂରଣ ହେଇ ଚାଲିଛି। ଆଉ
ଯଦି ଆପଣଙ୍କୁ ଫିଲ୍ମରୁ କମେଡ଼ି କରିବା ପାଇଁକା ଚାନ୍ସ ଦିଆଯାଏ, ତ ଆପଣ ଫିଲ୍ମକି ପସନ୍ଦ କରିବେ ନା ଯାତ୍ରାକୁ ପସନ୍ଦ କରିବେ?
ନାଇଁ, ଆମର ଅଭିନେତା ମାନେ ତ ଅଭିନୟ ହିଁ କରିବେ। ସେ ଆମର ଯାତ୍ରା ପ୍ଲାଟଫର୍ମ ହଉ ବା ସିନେମା ହଉ ବା ସିରିଏଲ୍ ହଉ, ଯଦି ସୁଯୋଗ ମିଳେ କୌଣସି କଳାକାର ପଛେଇବାକୁ ଚାହିଁବେନି, ଆଗକୁ ବଢ଼ିବା ପାଇଁ ଚାହିଁବେ। ମିଳିଲେ ବି ବହୁତ ଭଲ କଥା, ଟାଇମ୍ ଦେଇହେବ, କାମ କରିହେବ।
ଆଗ ଅପେକ୍ଷା ଏବେ କମେଡ଼ିର ଟିକେ ଛୁଙ୍କ କମିଯାଇଛି, କମେଡ଼ିକି ବେଶୀ ରାଇଟର ମାନେ ଧ୍ୟାନ ଦିଅନ୍ତିନି, ସେଇଟା ସତ?
ହଁ, ଏଇଟା ନୂଆ ପିଲା ହିସାବରେ ଏଇଟା ନିହାତି ସତ କଥା ଏଇଟା ଯେ ଅଲଗା ନାଟକରେ ଯେଉଁ ଅଲଗା ପାର୍ଟ ଯେଉଁଗୁଡ଼ା ଅଛନ୍ତି, ହିରୋ ହୁଅନ୍ତୁ, ହିରୋଇନ୍ ହୁଅନ୍ତୁ, ଭିଲିଆନ୍ ହୁଅନ୍ତୁ ବା ବିଭିନ୍ନ ପ୍ରକାର ଯେଉଁ ଚରିତ୍ର ମାନେ ଅଛନ୍ତି, ତାଙ୍କୁ ଇମ୍ପୋର୍ଟାଣ୍ଟ ଦିଆଯାଏ। ବହୁତ ସାର୍ ମାନେ ବି ଅଛନ୍ତି କମେଡ଼ିକୁ ଇମ୍ପୋର୍ଟାଣ୍ଟ ଦେଉଛନ୍ତି ବା କମେଡ଼ି ବିଷୟରେ ଚିନ୍ତା କରୁଛନ୍ତି। ତ ଆମେ ମନା ତ କଲେ ହେବନି, କିନ୍ତୁ ଗୋଟେ କମେଡ଼ି ଆର୍ଟିଷ୍ଟ ଯେଉଁଟା ଚାହେଁ ଯେ ମୋତେ ଏତିକି ଗୋଟେ ଟ୍ରାକ୍ ମିଳିଲେ ମୁଁ ତାକୁ ଆଉ ଅଧିକା ବାଟ ଟାଣି ନେବି, ତା ନଲେଜ ତା ଏକ୍ସପିରିଏନ୍ସରେ ସେ ତାକୁ ଟାଣି ନେବ। ଯଦି ଆମକୁ ଗୋଟେ ଟ୍ରାକ୍ ନ ମିଳିବ, ଗୋଟେ ଥିମ୍ ନ ମିଳିବ, ତ ତାକୁ ଆମେ କାମ କରିବାଟାକୁ ବି ଭଲ ଲାଗିବନି, ଆଉ ନିଜକୁ ଗୋଟେ ଅନକମ୍ଫର୍ଟେବଲ୍ ଫିଲ୍ କରିବ। ସେ ଯେତେ ଟ୍ୟାଲେଣ୍ଟେଡ଼ ହେଇଥିଲେ ବି ସେ ଦବିଯିବ। ଆଉ ଯଦି ଗୋଟେ ସାର୍ ମାନେ ଯଦି କିଛି ତା ଥିମ୍ ଦିଅନ୍ତି ନା ଏଇ ଟ୍ରାକ୍ ଅଛି, ଏମିତି ଏମିତି କାମ ଅଛି, ତାହେଲେ ସେ ଜଣେ ଆର୍ଟିଷ୍ଟ ଜଣେ ସେ ତାକୁ ଚିନ୍ତା କରିବ, ମୁଁ ଆକୁ ସାର୍ ମୋତେ କହିଛନ୍ତି 30%, ମୁଁ ତାକୁ 70% କେମିତି କରିବି ବା 50% କେମିତି କରିବି, ସେଇଟା ଆର୍ଟିଷ୍ଟ ଉପରେ ଡିପେଣ୍ଡ କରେ, ବୁଝିଲେ କି? ତେଣୁକରି ସାର୍ମାନଙ୍କୁ ରିକ୍ୱେଷ୍ଟ, ଯଦି ସବୁ ଚରିତ୍ର ପାଇଁ ଯଦି ଆପଣ ଚିନ୍ତା କରୁଛନ୍ତି, କମେଡ଼ି ପାଇଁ ଟିକେ ଚିନ୍ତା କଲେ ଆହୁରି ଟିକେ ଭଲ ହୁଅନ୍ତା।
ପ୍ରଥମ ପ୍ରଥମ ଯେତେବେଳେ ଆପଣ ରିହର୍ସାଲ ଆଖଡ଼ାଶାଳାରେ ରିହର୍ସାଲ କରୁଥିଲେ, ସେ ସମୟରେ ଆପଣ କିଛି ଅସୁବିଧା ହେଇଛି କି ମାନେ କରିବା ପାଇଁ?
ନାଇଁ, କିଛି ମଧ୍ୟ ଅସୁବିଧା ହେଇନି। ମୋ ବଡ଼ ଭାଇମାନେ, ଆମର ଲକ୍ଷ୍ମୀଧର ଭାଇ, ଜୀବନ ଭାଇ, ରୁଦ୍ର ଭାଇ, ହୁସି ଭାଇ, ଛଗନ ଭାଇ, ମୋର ଯିଏ ପ୍ରଥମ ଯାତ୍ରାର ଗୁରୁ, ମୋତେ ଯାତ୍ରାକୁ ସେ ତାଙ୍କ ସହିତ କାମ କରିଛି, ମୋତେ ବହୁତ କଥା ଶିଖଉଛନ୍ତି। ସେକେଣ୍ଡ କଣ୍ଢେଇ ଅପା, ତାଙ୍କ ସହିତ ଏଇ ବର୍ଷ କାମ କରୁଛି। କଣ୍ଢେଇ ଅପା ମୋତେ ସବୁବେଳେ ଗାଇଡ଼ କରନ୍ତି, ଡାଇଲଗ ଏମିତି କହିବୁ, ସେମିତି କହିବୁ, ଏମିତି ଚାଲିବୁ, ଏମିତି ଆସିବୁ, ସବୁ କଥାରେ ମୋତେ ସାହାଯ୍ୟ କରନ୍ତି। ତ ମୋତେ ଏପର୍ଯ୍ୟନ୍ତ କିଛି ଅସୁବିଧା ହେଇନାହିଁ।
ଓଡ଼ିଶା ଦର୍ଶକ ଆପଣ କ'ଣ କହିବେ ଶେଷରେ?
ମୁଁ ଦର୍ଶକ ବନ୍ଧୁମାନଙ୍କୁ ଏତିକି ଅନୁରୋଧ କରିବି, ଦୁର୍ଗା ମନ୍ଦିରର ନାଟକ ଚାରିଖଣ୍ଡି ନାଟକ ଆପଣମାନେ ଦେଖନ୍ତୁ, ଭରପୁର ଭାବରେ ଦେଖନ୍ତୁ ଏବଂ ଭୁଲ ବାଛନ୍ତୁ, ଆମକୁ ସୁଧୁରିବା ପାଇଁ ମଧ୍ୟ ସମୟ ଦିଅନ୍ତୁ। ଆଉ ଏତିକି ମୁଁ ଗୋଟେ ଛୋଟିଆ କଳାକାର ହିସାବରେ ଦର୍ଶକ ବନ୍ଧୁମାନଙ୍କ ପାଖରେ ଗୋଟେ ଅନୁରୋଧ, କୌଣସି ନାଟକ ଖରାପ ନୁହେଁ, କୌଣସି କଳାକାର ମଧ୍ୟ ଖରାପ ନୁହେଁ। କେଉଁଠି କ'ଣ କାଁ ଭାଁ କେଉଁଠି ଭୁଲ ଭାଲ ଟିକେ ରହିଯାଏ, ଫିର୍ ବି ନାଟକ ନାଟକ, କଳାକାର କଳାକାର। ଗୋଟେ କଳାକାର କେବେ ଚାହିଁବନି ତା ନାଁଟାକୁ ବଦନାମ କରିବା ପାଇଁ, ଗୋଟେ ରାଇଟର କେବେ ବି ଚାହିଁବେନି ଯେ ମୋ ନାଟକଟା ବଦନାମ ହେବ। ସବୁକିଛି ହୁଏ, ଭାତ ଡାଲି କ୍ଷୀରି ଖଟା ସବୁ ତ ଆଇଟମ୍ ହୁଏ, ତା ଭିତରୁ କେଉଁଟା କମିଯାଏ, କେଉଁଟା ବଢ଼ିଯାଏ। ତେଣୁକରି ଆମେ ଖାଦ୍ୟ ଖାଇକି ଟେଷ୍ଟ କରୁଛେ, ନାଇଁ ଖାଇବାଟା ନମ୍ବର ୱାନ୍ ହେଇଥିଲା। ତେଣୁକରି ସେଇଭଳିଆ ନାଟକକୁ ଦେଖନ୍ତୁ, ଆଉ ଯଦି କୌଣସି ଭୁଲ ତ୍ରୁଟି ରୁହେ ଆମକୁ ମଧ୍ୟ କୁହନ୍ତୁ, ଆମେ ତାକୁ ସୁଧାରିବା ପାଇଁ ସମୟ ଦେବୁ। ଏତିକି ରହିଲି, ନମସ୍କାର।